କନେ ବୁଲି ବୁଲା ଆଇଲୁ ଗାଁଟା ସାରା। ଜୁହାର, ଜେ ମା ସମଲେଇ, ଜେ ମା ମଙ୍ଗଳା। ଆର୍ ଗୋଟେ ମୋ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଏଇଟା ବାହାରି ପଡ଼ଲୁ ଆମେ ସମସ୍ତେ, ବହୁତ ଲୋକ ଯାଉଛୁଁ ଗାଡ଼ି ଥି। ଆମେ ଏଇଟା ବାହାରି ପଡ଼ଲୁ ଏକସିଆ ଘର। ଜାନିଥିବେ, ଏବେ ମୁଇଁ ଯାଇଥିଲୁ ଆମେ ମାସେ ଦେଢ଼ ମାସର ଆଗରୁ ପିଠା ଖୁଆ ଘର, ସେଟା ବି ଭିଡ଼ିଓ ଛାଡ଼ିଦେଲି। ତ ସେଟାକେ ମୋର୍ ବହେନକେ ବାବୁଟେ ହେଲା ବେଲେ ଏଇଟା ଏକସିଆ ଘର ଯାଉଛୁ, ଡାକିଛନ୍। ଆଉ ବହୁତ ଲୋକ ଯାଉଛନ୍। ଆମେ ଆଜକା ବି ବହୁତ ମଜା ମସ୍ତି କଲୁ। ଆଉ ଦେଖୁନ୍, ଚାଲୁନ୍ ବାହାରି ପଡ଼ଲା, ଏଇଟା ବିନକା ପାଖକେ ହେଇଗଲୁନ। ଆଉ ଏଇଟା ବିନକା ବାଟୁ ଗଲେ ବହୁତ ଦୂର ପଡ଼ୁଛି, ନହେଲେ ଆମର୍ ଗାଁ ବାଟୁ ଡଙ୍ଗା ଡେଗଲେ ପୁରା ପାଖଟା। ବାକି ଗାଡ଼ି ଥି ଯିବାର୍କେ ପଡ଼ୁଛି ବୋଲି ଏତ୍କି ଦୂର ଏଇଟା ଆବାର୍କେ ପଡ଼ୁଛି। ବେଲେ ଏଇଟା ଭାଉଁରେ ଏଇଟା ଆମେ ଗାଡ଼ିନୁ ବସଲା ଲୋକ ଭାଉଁରେ କିନ୍ଦରୁଛୁଁ। ଆର୍ ଯେ ଯେ ବାଇକ୍ ଥି ଯିବେ, ଆମର ଆଜ୍ଞା ଘରେ ସମସ୍ତେ ଡଙ୍ଗା ଘାଟ ବାଟୁ ଯାଇଛନ୍ ବେଲେ ସେମାନେ ପହଞ୍ଚି ଯିବେ ନ, ପଛେ ଆମେ ନୁହେଁ ପହଞ୍ଚି ପାରୁ। ଦେଖୁନ୍, ବାକି ଇହାଦେ ରାସ୍ତା ବାଟଟା ଯେନ୍ତା ହେଇଛି ଯେ ବହୁତ ସବୁଆଡ଼େ ସୁନ୍ଦର ହେଇଗଲାନ, ତ ବେଶୀ ଟାଇମ୍ ବି ନାଇଁ ଲାଗ୍ବାର୍। ଆଉ ଆମେ ଗଲାବେଲେ କାହିଁ ନାଇଁ ଅଟକିନ, କାଁ କରି ହେନ୍ତେ ହେଇଯାଇଥିଲାନ, 10 ବାଜି ଯାଇଥିଲାନ। ବେଲେ ଯାଉନ୍ ଯାଉନ୍ ଆମକୁ ହେନ୍ତେ 12, 11:30, 12 ପାଖାପାଖି ହେଇଯିବା। ତ ଫେର୍ ପୂଜା ପାଠର୍ ଲାଗି ମାମୁଁ ଘରର୍ ଯେନେତୁ ସାମାନ ପତର୍ ଲାଗ୍ସି, ଟୀକା ମଖା ଲାଗ୍ସି, ତ ଟାକିଥିବେ, ହେଥିର୍ଲାଗି ଆମେ ଜଲ୍ଦି ବାହାରି ପଡ଼ଲୁ ଫେର୍ ବି, ଆର୍ କାହିଁ ଅଟକା ଉଟକି ନା କରି। ଦେଖୁନ୍ କେତେ ଲୋକ୍, ଖରା ବି ଏତ୍କିଟେ କଲାନ, ଫିର୍ ବି ଲୋକ ବାକର୍ କେତେ ଭିଡ଼ ଯେ ଦେଖୁନ୍। ଆଉ ଏଇ ରାସ୍ତାଟା ବହୁତ ଭଲ୍ ଲାଗ୍ସି। ଏଇଟା ଯିବେ ଆମର୍ ବିନକା ବାଟୁ ଯେନ୍ ଯିବେ, ମେଟାକାନି ରାସ୍ତାଟା ଭୁଜନି ସାଇଡ଼୍ ରହିଯାଉଛି, ଆର୍ ଡେବ୍ରି ସାଇଡ଼୍ ଯିବେ ବେଲେ ସିଧା ଏଇଟା ସେ ମୁଡ଼ୋ ମହୁଲ ପାଖ୍କେ ଯାଇକିରି ପହଞ୍ଚି ଯିବେ। ବେଲେ ଏଇଟା ଏଇ ରାସ୍ତା ମାନେ ଦେଖୁନ୍ କେତେ ବଢ଼ିଆ ହେଇଛି ଯେ। ଆଉ ଆମେ ଏନ୍ତା ମୁଡ଼ୋ ମହୁଲ ବାଟୁ ପଲାଲୁ। ଆଉ ଏଇଟା ଟିକେ ଟିକେ ଗୁଟେ ଗୁଟେ ଜାଗାନୁ ମେଲା ହେଇଛି, ନାହେଲେ ଦୁଇ ଫାଲେ ଏଇ ବିନକା ତ ଡେଗଲେ କି ଦୁଇ ଫାଲେ ପୁରା ଗଛ ମାନେ ଲାଗିଥିସି, ବେଲେ ପୁରା ଛାଁ ଲାଗ୍ସି, ଯେନୁ ବି ଅଟକିବି ଛାଁ ବାଗିର୍ ହେଇଥିସି ସବୁଆଡ଼େ ଗଛର୍ ଲାଗି। ଆଉ ନଦୀନୁ ଦେଖଲୁ ଯେ ବେଶୀ ପାଏନ୍ ନାଇଁ ଥାଇ। ଦେଖୁନ୍, ଏତ୍କି ଖରା ଥି ବି ଆମେ ପହଞ୍ଚି ପଡ଼ି ଆସ୍ଲୁନ। ଦେଖୁନ୍, ଏଇଟା ତାକର୍ ଘରକେ ପହଞ୍ଚି ଗଲୁ। ଆଉ ଯେନ୍ ଥର ବି ଯିବେ, ବହୁତ ମାନେ ମନା ଘେନା କରସନ୍, ଗୋଡ଼ ହାତ ଧୁଆ ଧୁଇ ବଢ଼ିଆ, ପୁରା ବହୁତ ବଢ଼ିଆ ବ୍ୟବହାର ଦେଖାସନ୍। ଆର୍ ତାକର୍ ବ୍ୟବହାରଟା ନାଇଁ କହୁନ, ଏତେ ବଢ଼ିଆ ଲାଗ୍ସି ଯେ। ଦେଖୁନ୍, ଏଇଟା ପାଏନ୍ ପୁନି ରେଡ଼ି କରି ରଖିଛନ୍, ସମସ୍ତେ ଗୋଡ଼ ଧୁଅ ବୋଲିକରି କହୁଛନ୍। ବାକି ସମସ୍ତେ ଏନ୍ତା ଗୋଡ଼ ହାତ ଧୁଇ ଧୁଆ କରି ଭିତରକେ ଢୁକଲୁ। ଦେଖୁନ୍, ଠୁସ୍କୁଟେ ବାବୁ ହେଇଛେ, କେତେ ସୁନ୍ଦର ଦିଶୁଛେ। ତାର୍ ପରେ ସଭେ ରେଡ଼ି ରୁଡ଼ା ହେଇକରି ଆମର୍ କାମ୍ ମାନେ କରି ବସ୍ଲୁ, କାଁ କରି ଯଦି ଏତ୍କି ବେଲୁ ନାଇଁ କର୍ମୁ ବେଲେ ଲେଟ୍ ହେଇଯିବା ଖାନା ପିନା ବୋଲି। ତ ଦେଖୁନ୍, ଏଇଟା ନାନା ମାନେ ଲାଗି ପଡ଼ିଛନ୍ ଛୁଆର୍ ଯତନ୍ ଥି। ଏଇଟା ମାଇଁ ଆନ୍ ତାର୍ ବୋହୁ ଆନ୍ ଏଇଟା। ବେଲେ ସବୁ ଛୁଆକେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇକରି, ଛୁଆକେ ତାର୍ ମା'କେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧେଇକରି, ଦୀପ ଧୂପା ସବୁ ଜାଲିକରି ଗୁଟେ ପରେ ଗୁଟେ ମାନେ ଗୋଡ଼ ଧୁଆ କରସନ୍। ଆମେ ତ ଏନ୍ତା ନାଇଁ କରୁ ଏକ୍ସିଆକେ। ବାକି ମୁଇଁ ନାଇଁ ଜାନୁଥିମି କେନ୍ତା ଯେ, କମେଣ୍ଟ କରବି ସାଙ୍ଗମାନେ, ଆମର୍ ବାମନ୍ ଜାତି ଏନ୍ତା କରସନ୍ କି କେନ୍ତା ଯେ। ଆରେ ମାନେ କେଉଁଟା କେଉଁ ଜାତି ମାନେ ଗୁରସ୍ ଥି ଗୋଡ଼ ଟିକେ ଟିକେ ଧୁଉଛନ୍, ଆଉ କିଏ ଚାଉଲ୍ ବି ଝିଟି ଦଉଛେ। ମୁଇଁ ତ ଦେଖିଲେ ମନା କରେ, କାଁ କରି ଦେଖୁନ୍, 21 ଦିନର୍ ଛୁଆଟିଏ ଯଦି ସାତ ସାତ ଥର ଗୁଡ଼େ ମାନେ ଦେବେ ପାହାନୁ ବେଲେ ହେନ୍ତେ ପାଏନ୍ ତାର ଏଇଟା ଜର୍ଜରାବା। ଆଉ ହେନ୍ତେ ସଫା ସୁତରା ଲାଗି ଗଧା ପଧା ବି କରାହେଇଛି ଟିକେ ଛୁଆକେ। ବାକି ଏତେ ବଢ଼ିଆ ସକାଲୁ ଗଧେଇ ନେଇଛନ୍ ଯେ ଦେଖୁନ୍, ଉଠବାର୍ ନାଇଁ, ଉଠାଲେ ବି ଭଲ୍ ହେଇଛେ ନାଇଁ ଉଠବାର୍ଟା। ଯଦି ଉଠି ଉଠା ପଡ଼ବା ବେଲେ ବି କାନ୍ଦବା, କାଁ କରି ଦୀପଟେ ଯେନ୍ ଚଲୁଛେ, ଫ୍ୟାନ୍ କୁଲର୍ ଏଇଟା ମାନେ ଆମେ ବନ୍ଦ କରିନେଇଛୁଁ। ଆର୍ ବହୁତ ଗରମ ଲାଗୁଥିଲା। ଏଇଟା ମାମୁଁ ମାନେ ପିନ୍ଧଉଛନ୍ ମାଲି ମାନେ, ଲକେଟ୍ ମାନେ, କି ବଲା ବହୁତଟେ ପାଇଛି, ବହୁତ ଜିନିଷ୍ ପାଇଛି। ପ୍ୟାଣ୍ଟ ସାର୍ଟ ତ ନାଇଁ କହୁନ, ଯେତ୍କି ପାଇଛି ଯେ ଦୁଇ ପାକେଟ୍ ହେବା। ଆଉ ଏନ୍ତାଟା ପ୍ୟାଣ୍ଟ ସାର୍ଟ ବି ବେଶୀ ବେଶୀ ନାଇଁ ଘିନବାର୍ କଥା। ଇ କାଣା ହେବା ଇହାଦେ ଦେଖୁନ୍, ବର୍ଷେ ଦେଢ଼ ବରଷ ପରେ ଆର୍ ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ନାଇଁ ପାରେ, ଯାହା ପିନ୍ଧାବେ ଇହାଦେ ହିଁ ପିନ୍ଧାବେ। ଏଇଟା ତାକର୍ ନାନା ମାନେ ଆନ୍ ଯେହେତୁ ସାଙ୍ଗ ବଲମି, ମୁଇଁ ମଝି ଟିକେ ଟିକେ ତାକୁ ବିରଝଉଥିଲି। ଆର୍ ଇମାନେ ବି ବହୁତ ବଢ଼ିଆ, ଏତେ ବଢ଼ିଆ କଥାବାର୍ତ୍ତା, ମିସିଂ ନେଚର୍ ଅଛି ଯେ ନାଇଁ କହୁନ ତାକର୍ ମାନକର୍। ଆଉ ଆର୍ ଥରେ ଯେନ୍ ହେତୁ ଯାଇଥିଲି, ମାନେ ମତେ ଚିହ୍ନି ଯାଇଛନ୍ ସମସ୍ତେ। ଆଉ ମୁଇଁ ତ ଜାନିଛନ୍, ତୁମ୍ ପଡ଼ିକରି ରହିପାରେ ନାଇଁ। ସବୁନୁ ଏନ୍ତା ଖେଚଡ଼ ବାଚଡ଼ ମଜା ମସ୍ତି ମୋର୍ ଚାଲିଥିସି। ଦେଖୁନ୍, ଏଇଟା ତାର 3 ନମ୍ବର ମାମୁଁ। ଏନ୍ତା ମାମୁଁ ମାନେ ଏଇଟା ହେତି ଯାଉଛନ୍। ତାହାରୁ ସବୁ ମାମୁଁ ମାନେ କରିସାରିଲେ, ମାଇଁ ମାନେ ବି କରିସାରିଲେ। ମାଇଁମାନଙ୍କର ଭିଡ଼ିଓ ମାନେ ବି ଛାଡ଼ି ଟିକେ ଟିକେ କରିଥିଲି, ବାକି ନାଇଁ ଛାଡ଼ିନ, ବେଶୀ ଇଟା ହେଇଯିବା ବୋଲି। ଆଉ ତାର୍ ନାନାର୍ ପାଖେ ଆମର ଏ ବାବୁ କେନ୍ତା ବସିଛେ ଦେଖୁନ୍। ଇ ପୁରା ତାର୍ ନାନାର୍ ସାଙ୍ଗେ ଏଇଟା ଥିଲା ଦିନାଦୁ ବେଲେ ନାନା ନାନା ବୋଲି ତାର୍ ବଡ଼ା ସଉକ୍। ସେ ଟୁକେଲ୍ ବେଲୁ ନାନା ବେଲେ ମାନେ ଯିବ। ତାର୍ପରେ ଏଇଟା ମୁଇଁ ଆଇଲି, ଟିକେ କଲି ଦେଖୁନ୍। ଆଉ ମୁଇଁ ତ ହେନ୍ତେ କିଛି ନାଇଁ, ଭିଡ଼ିଓ ଟିକେ କଲି। ତାର୍ପରେ ଦେଖୁନ୍, କାମ ବୁତା ଯେନ୍ତା ସରିଗଲା, ଏଇଟା ଗଇଁଟେ ଚର୍ଚ୍ଚା କରବାର୍ ଲାଗି ଅଛନ୍।
ଇ ଡାକୁଛନ୍ ଖାଇବାର୍ ଲାଗି। ଆଉ ଆମକୁ ଆମେ ଗୁଡ଼ା ଦୁଇନୁ ଖାଇଲୁ ଆଉ ଗୁଡ଼ା ଦୁ ସେନୁ ଖାଉଥିଲି। ଆମେ ହୋ ହାତ ଗୋଡ଼ ଧୋଇ କରି ଖାନା ପିନା ଆମର ଷ୍ଟାର୍ଟ କଲୁ। ଆର୍ ଏତେ ବଢ଼ିଆ ହେଇଥିଲା ଯେ ଭୁଜି ଯେ ନା କହୁନ, ତାମାନେ ଭାତ ତୁନ୍ ସବୁ ବହୁତ ବଢ଼ିଆ ହେଇଥିଲା। ଆର୍ ବାକି ଲୋକେ ଦେଖୁନ୍, ଇନୁ ସମସ୍ତେ ଖାଉଛନ୍, ଏଇଟା ହୁଦି ବଇଛନ୍ ଇମୁଡ଼ୁ ସେ ମୁଡ଼ୁ ତକ୍। ଆର୍ ଖାଇ ଖୁଆ ସାଇଲୁ କି ଟିକେ ରେପାକି ରେଷ୍ଟ ନେଲୁ। ଆଉ ଥଣ୍ଡା ଥଣ୍ଡା ଯେତେ ଲୋକର୍ ଘରେ ପିଇଛୁଁ ଯେ ସ୍ପ୍ରାଇଟ୍ ମାନେ ନା କହୁନ, ଯିଏ ଗଲେ ଖରା ମାସ ବୋଲି ଥଣ୍ଡା ଦେଇ ନଉଛନ୍। ଆର୍ ଇମାନେ ଦେଖ, ଏଇ ଟୁକେଲ୍ ମାନେ ତାକର୍ ମା ଘରେ ଏଇଟା ବେଲେ ଇମାନେ ଆଇଛନ୍ ଯେ ତାକର୍ ବୋହୂମାନଙ୍କୁ ବସେଇଛନ୍। ବେଲେ ମତେ ମୋର୍ କଥା ସୁର୍ ପଡ଼ିଗଲା। ମୁଇଁ ଯେନ୍ତା ଗାଁକେ ଆମର୍ ଗଲେ ସମସ୍ତଙ୍କୁ ପାଖେ ବସିକରି କଥାବାର୍ତ୍ତା ହେବାର୍ ଲାଗି ବହୁତ ମଜା ଲାଗ୍ସି। ଆଉ ଘରେ ଘାଏ ନାଇଁ ରହେ, ବୁଲା କିନ୍ଦ୍ରା କରିଥିସି। ହେମାନେ ବି ହେନ୍ତା ତାକର୍ ବୋହୂମାନଙ୍କୁ ମା ଘରର୍ ବସେଇଛନ୍। ଏଇଟା ଆମେ ସଭେ ବୁଲି ଯାଉଛୁଁ ସେ ନାନୀ ଗଇଁ ଘରକେ। ଗାଁନୁ ଯେନ୍ ଆମର୍ ଯେନ୍ ବହେନ୍ର ତାର୍ ଛୁଆର ଏକୋଇସିଆ ହଉଥିଲା, ତାର୍ ଦେଢ଼ଶାଶ ଘରକେ ଇଟା ଗାଁନୁ ସେ ବିହା ହେଇଛନ୍, ଯାଉଛୁଁ। ଆର୍ ସେ ଗଇଁ ବି ଏତେ ଭଲ୍ ଯେ ନା କହୁନ। ସେ ତ ମତେ ଯେଭେ ଗଲେ ସେ ପାନ୍ ଦେସନ୍ ଖାଇବାର୍କେ। ତାକର୍ ପାନ୍ ଥି ମୁଇଁ ଇଟା ବୋଇଲେ ଜେଡ଼େ ଜେଡ଼େ ପାନ୍ ଯେ କାଣା କହିବେ। ଇଟା ଯାଇଛୁଁ ଯେ ଥଣ୍ଡା ମାନେ ଦଉଛନ୍, ଯେ ସ୍ପ୍ରାଇଟ୍ ପିଉଛେ ସ୍ପ୍ରାଇଟ୍, ଯେ ମାୟା ପିଉଛେ ମାୟା। ଇ ବୋହୁକେ ଇଟା ବିର୍ଝଉଛେ ସ୍ପ୍ରାଇଟ୍ ନେ ଇଟା ଆନ୍। ସେ ଗଇଁ ଦେଖ, ଯେନ୍ ମୁଇଁ କହୁଥିଲି ଯେନ୍ ଗଇଁର କଥା, କେତେ ବଢ଼ିଆ ମନୁଷ୍ୟଟେ ଯେ ନା କହୁନ। ଏନ୍ତା ଦୁନିଆନୁ ବି ବହୁତ ଭଲ୍ ଲୋକ୍ ଅଛନ୍, ଯିଏକି ବହୁତ ବଢ଼ିଆ କଥାବାର୍ତ୍ତା ବ୍ୟବହାର ପାତି ମାନକର୍। ଇ ତାକର୍ ମତେ ଏନ୍ତା ଲାଗ୍ଲା ଯେ ଯେତେ କାମ୍ ଥିଲେ ବି ମୁଇଁ ଜିମି ବାଗିର୍ ଲାଗ୍ଲା। କାଁ କରି ମାନକର୍ ବ୍ୟବହାର ପାତି ବହୁତ ବଢ଼ିଆ। ଆର୍ ମତେ ଯେନୁ କଥାବାର୍ତ୍ତା ବ୍ୟବହାର ଭଲ୍ ଥିସି, ମୁଇଁ ମୋର୍ ସବୁ କାମ୍ ବନ୍ଦ କରିକରି ଯାଏସିଁ। ଆର୍ ଦେଖୁନ୍, ଏଇଟା ପୁରା ଗାଁଟା ସାରା ବୁଲି ଆଇଲୁ। ଏଇଟା ଆମର୍ ମନ୍ଦିରଟେ, ଏଇଟା କେ ମନ୍ଦିର ଯେ ଟିକେ ସୋର୍ ନାଇଁ ହେବାର୍, ଇହାଦେ ମୁଇଁ ଦେଖିଥିଲି, ସୋର୍ ନାଇଁ ହେବାର୍। ଦେଖୁନ୍, ଝାରି ମନ୍ଦିର ବାଗି ଲାଗୁଛେ। ଆଉ ଏଇଟା ଦେଖୁନ୍, ସବୁଆଡ଼େ ବୁଲୁଛୁ। ଏଇଟା ଫେର୍ ଆସି ଆଇଲୁ। ଏଇଟା ବାହାରଲୁ ନ ଯିବାର୍ ଲାଗି, ଚାଲ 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 ବଲି ବସଲେନ। ଆର୍ କାଁ କରିକି ଦେଖୁନ୍, 5 ବାଜିଗଲାନ। ଇ ଘର୍ ସେ ଘର୍ ସବୁ ଘର୍ ମାନେ ବୁଲଲୁ, ଯାହା ଘର୍ ଥିଲେ ପାଖେ ଆଖେ ସବୁ ଘର୍ ବୁଲଲୁ। ବେଲେ ଏଠି ଆମର୍ ଗାଡ଼ି ଲାଗଲାନ। ଆଉ ଏଇଟା ଗୋଟେ ସାଙ୍ଗର ଗାଡ଼ି ଏ। ବେଲେ ସେ ସାଙ୍ଗ ତ କିଛି ନା କହେବା, ବାକି ତାକର୍ ନାନୀଟା ହଉଛେ ମୋର୍ ବୋହୂ। ସେ ଅଥା କରି ନଉଛନ୍ ମୋର୍ ଭାଇ ଘରକୁ ବେଲ୍ ବୁଡ଼ି ଯିବା ବୋଲି। ତ ଜଲ୍ଦି ଜଲ୍ଦି ଟିକେ ତରବର ହେଇକରି ଫେର୍ ବି ବାହାରି ପଡ଼ଲୁ 5 ବଜେ। ଆଉ ତାର୍ପରେ ବାହାରି ଆଇଲୁ ଘରକେ।